ଝିଅ ଥିଲାବେଳେ ମୁଁ ସବୁଠୁ ବୋଧେ ଅଳସୁଆ ଥିଲି କି ଗେଲ ବସରରୁ ଅଳସୁଆ ହେଇଯାଇଥିଲି, କାହିଁକିନା ବାପା ଆମକୁ କିଛି କରେଇ ଦିଅନ୍ତିନି। ଆଉ ବୋଉ ପାଇଁ, ବୋଉକୁ ଯାହା ବି ଫରମାଇଶ କଲେ ବୋଉ ବନେଇକି ଆଣି ପାଖରେ ରଖିଦିଏ, ସେଥିପାଇଁ କିଛି କରିବାକୁ ହିଁ ପଡ଼େନି। ଆଉ ଥରେ ଝିଅ ବାହାଘର ସରିଲା ପରେ ତା'ର ଯେତେ ଇଚ୍ଛା ସବୁ ପ୍ରାୟତଃ ଇଚ୍ଛା ମରିଯାଏ, କାହିଁକିନା ସେ ଏତେ ବ୍ୟସ୍ତବହୁଳ ଜୀବନ ଯାପନ କରେ, ଯାହା ପାଇଁକି ନିଜ ଖାଇବା ପାଇଁ ବି ତାକୁ ଫୁର୍ସତ ହୁଏନି। ସେ ଯାହା ପାଇଁ ଯାହା ବି ହେଇଥିବ, ସେ ଯେମିତି ଭାବିବ ସେଇଥିରୁ ଟିକେ ଖାଇଦେଇକି ପେଟ ପୁରିଗଲେ କାମ ଛିଣ୍ଡିଲା। କିନ୍ତୁ ଆଜି ପିଲାଙ୍କର ଛୁଟି ଥିଲା ବୋଲି ମୁଁ ଭାବିଲି ମୋ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ୱିଥ୍ ସହଜରେ ବନି ଯାଇପାରୁଥିବ, ସେମିତିକା ଗୋଟେ ବନେଇବି। ସେଇଥିପାଇଁ ମୁଁ ଆଜି ଓଟ୍ସ ନେଲି। ଓଟ୍ସକୁ କିଛି ସମୟ ଭାଜି ତାକୁ ଗରମ କ୍ଷୀରରେ ଭିଜେଇକି ଅଧଘଣ୍ଟା ରଖିଦେଲି। ତାପରେ ତା ଦେହରେ କିଛି ଫ୍ରୁଟ୍ସ ମୋ ପାଖରେ ଥିଲା, କଦଳୀ ଆଉ ସେଓ, ଦୁଇଟା ଫ୍ରୁଟ୍ସ ଥିଲା, ମୁଁ ତାକୁ କାଟିକି ଛୋଟ ଛୋଟ କରି ପକାଇ ଦେଇଥିଲି। ଆଉ ଭିଜେଇଥିଲି ଅଞ୍ଜିର, କିସମିସ୍, ତାକୁ ବି ମିକ୍ସ କରିକି, ହଁ, ଗୁଡ଼ ଟିକେ ବି ଆଡ଼୍ କରିଥିଲି ମିଠା ପାଇଁ। ଆଉ ତାକୁ ସବୁ ମିକ୍ସ କରିକି ଆଜି ଖାଇବା ପାଇଁକି କରିଥିଲି। ଆପଣମାନେ ବି ବନେଇ ଖାଆନ୍ତୁ।